ଜିଲ୍ଲାସ୍ତରୀୟ ବିକାଶ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ ଉଦ୍ଘାଟନ ହୋଇଛି। ବିଜେଡିର ମୋ ଓଡ଼ିଶା ନୂତନ ଓଡ଼ିଶା ରାଜ୍ୟ ବିକାଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଘୋର ବିରୋଧ କରିଥିବା ବିଜେପି ଆଜି ସେହି ରାସ୍ତାରେ। ଏହା କ'ଣ ନିଜ ନାଁରେ ନିଜେ ଡେଣ୍ଡୁରା ପିଟିବା ନୁହେଁ କି? ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଓ ସାଂସ୍କୃତିକ ମହୋତ୍ସବ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଗତିର ନୂତନ ସୂର୍ଯ୍ୟୋଦୟ 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ ନାରା। ବିକଶିତ ଓଡ଼ିଶାର ପାଇଁ ଆମର ଲୋକପ୍ରିୟ ସରକାରଙ୍କ ପ୍ରଗତି ରଥର ସହଯାତ୍ରୀ ହେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ 3 ଦିନ ବ୍ୟାପୀ 22 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଜିଲ୍ଲାସ୍ତରୀୟ ବିକାଶ ମେଳା ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ପ୍ରଭାତୀ ପରିଡ଼ା, ସମ୍ମାନୀୟ ଅତିଥି ଭାବରେ କେନ୍ଦ୍ରାପଡ଼ା ଲୋକସଭା ସାଂସଦଙ୍କ ପ୍ରତିନିଧି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ କିଶୋର ପଣ୍ଡା, ମାନ୍ୟବର ବିଧାୟକ ମହାକଳପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କଟାରିଆ, ରାଜନଗର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ କେ ସୁଦର୍ଶନ ଯାଦବ, ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଶ୍ରୀ ନୀଲୁ ମହାପାତ୍ର, ମାନ୍ୟବର ଅଧ୍ୟକ୍ଷ ପୌରପାଳିକା କେନ୍ଦ୍ରାପଡ଼ା ଶ୍ରୀମତୀ ସରିତା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ପୌରୋହିତ୍ୟ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ। ଏହି ଉଦ୍ଘାଟନୀ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଆଜି ବିକାଶ ମେଳାରେ ଉଦ୍ଘାଟନ କରିବା ପାଇଁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲି। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଙ୍କ ମାଟି, ଏଠି ପର୍ଯ୍ୟଟନ ପାଇଁ ବହୁତ ସୁଯୋଗ ଅଛି। ଭିତରକନିକା, ହୁକଟେଲା, ବତିଘର, ଯେଉଁ ସି ବିଚ୍ ଅଛି 45 କିଲୋମିଟରର, ଆକୁ ଏକ ବିକଶିତ ଟୁରିଜିମରେ ଏକ ବିକଶିତ ଅଞ୍ଚଳ ଭାବେ ଗଢ଼ି ତୋଳିବା ଏବଂ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିଭାଗରେ ପାଖାପାଖି ଏଥର 1,21,898 ଜଣ ମହିଳା ସୁଭଦ୍ରା ଯୋଜନା ଏ ଜିଲ୍ଲାରେ ପ୍ରଥମ ଫେଜ୍ରେ ପାଇସାରିଛନ୍ତି। 3,45,000ରୁ ଉର୍ଦ୍ଧ୍ୱ ମହିଳା ଆପ୍ଲାଏ କରିଛନ୍ତି। ତୁରନ୍ତ ଭାବେ ସେ ଦ୍ୱିତୀୟ କିସ୍ତି ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରିବୁ ଏବଂ ଏ ଅଞ୍ଚଳରେ କାମ କରୁଥିବା ମିଶନ ଶକ୍ତିର ଭଉଣୀମାନେ ଯେଭଳି ଢଙ୍ଗରେ ହସ୍ପିଟାଲଠୁ ଆରମ୍ଭ କରି ଆଉଟଲେଟ୍, ମିଲ୍କ ପ୍ଲାଣ୍ଟ ତିଆରି କରିଛନ୍ତି, ଇଏ ରାଜ୍ୟ ପାଇଁ ଏକ ମାର୍ଗଦର୍ଶକ ହେବ। ତେଣୁ ସମସ୍ତ ମହିଳା ଶକ୍ତିଙ୍କ ଭାଗିଦାରୀରେ କେନ୍ଦ୍ରାପଡ଼ା ଜିଲ୍ଲାର ସଶକ୍ତ ବିକାଶ ହେବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।